କାଳବୈଶାଖୀରେ ଉଜୁଡ଼ି ଯାଇଥିଲା ଛାତ, ସରପଞ୍ଚ ଯାଇ ଦେଲେ ସହାୟତାର ପ୍ରତିଶ୍ରୁତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଆମ୍ବ ଗ୍ରାମର ଜଣେ ଗରିବ ବୃଦ୍ଧାଙ୍କ ଘର ଗତ କିଛି ଦିନ ତଳେ ଝଡ଼ ତୋଫାନ ଫଳରେ ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, କାକୁଡ଼ିଆମ୍ବ ଗ୍ରାମର ଦ୍ରୌପଦୀ ସତନାମୀ, ପିତା ମୋହନ ସତନାମୀ, ବିଧବା ବୃଦ୍ଧା ଜଣକ ରାତିରେ ଶୋଇଥିବା ସମୟରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଟିଣ ଘରଟି ଭାଙ୍ଗିଯିବା ଫଳରେ ବୃଦ୍ଧଙ୍କ ଉପରେ ପଡ଼ିଯାଇଥିଲା। ଭାଗ୍ୟବଶତଃ ବୃଦ୍ଧା ଜଣକ ବଞ୍ଚି ଯାଇଛନ୍ତି। ପୁଅ ପୁନିତ ରାମ ସତନାମୀ ଓ ତାଙ୍କ ସ୍ତ୍ରୀ ପ୍ରତିମା ସତନାମୀ ଓ ଝିଅ ବାବି ସତନାମୀ, ପୁଅ ସଚି ସତନାମୀ ଅନ୍ୟ ଏକ ବଖରାରେ ଶୋଇଥିଲେ, ତେଣୁ ସେମାନେ ମଧ୍ୟ ବଞ୍ଚି ଯାଇଛନ୍ତି। ଗ୍ରାମର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ବୃଦ୍ଧା ଜଣକ ସୁସ୍ଥ ଥିଲେ। ବୃଦ୍ଧା ଜଣକ କେବଳ ଅନ୍ତ୍ୟୋଦୟ କାର୍ଡ ଥିବାରୁ 35 କେଜି ଚାଉଳ ମିଳୁଛି, କିନ୍ତୁ ପୁଅ ଏବଂ ପତ୍ନୀଙ୍କୁ ରାସନ କାର୍ଡ ନାହିଁ। ସେମାନେ ଦୀର୍ଘ ଦିନ ହେବ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ପୁଅ ପୁନିତ ରାମ କୁଲି ମଜୁରିଆ କରି ନିଜ ପୁଅ ଝିଅଙ୍କୁ ପ୍ରତିପୋଷଣ କରୁଛନ୍ତି। ଏପରି ଏକ ଦୁଃଖଦ ଭରା ପରିବାର ଅଛନ୍ତି, ସେମାନଙ୍କୁ ସରକାରଙ୍କ କୌଣସି ଦୃଷ୍ଟି ହିଁ ନାହିଁ। କିନ୍ତୁ ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଶୁଣିବା ମାତ୍ରେ ତୁରନ୍ତ ସେଠାକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ସେମାନଙ୍କୁ ଚାଉଳ କାର୍ଡ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।